ବାଲେଶ୍ୱର ଷ୍ଟେସନରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି କିଛି ପୋଲିସ କର୍ମୀ। ଏହି ଘଟଣା ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି। ପୋଲିସ କର୍ମୀମାନେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବେଶ କିଛି ସମୟ ଧରି ବିଧା ଗୋଇଠା ମାରୁଥିବାର ଦେଖିବାକୁ ମିଳିଥିଲା। ଆଶାବାଡ଼ି ସହାୟତାରେ ଚାଲୁଥିବା ଏହି ବ୍ୟକ୍ତିଙ୍କ ବିରୋଧରେ ଚୋରିର ଅଭିଯୋଗ ଆଣି ଏଭଳି ନୃଶଂସ ବ୍ୟବହାର କରିଛି ପୋଲିସ।
ଇଏ ଆମ ପୋଲିସ, ଯେଉଁମାନଙ୍କ ହାତରେ ରହିଛି ଆମମାନଙ୍କ ଭଳି ନାଗରିକଙ୍କ ସୁରକ୍ଷାର ଦାୟିତ୍ୱ। ଆଉ ସେଇ ପୋଲିସ ବାବୁଙ୍କ କାରନାମା। ଗତ 3 ତାରିଖରେ ବାଲେଶ୍ୱର ଷ୍ଟେସନରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ବିଧା ଗୋଇଠା ଯେମିତି ପାରୁଛନ୍ତି ମାଡ଼ ମାରୁଛନ୍ତି। ମାଡ଼ ଖାଉଥିବା ବ୍ୟକ୍ତି ଜଣଙ୍କର ଆଶାବାଡ଼ି ବି ତଳେ ପଡ଼ିଯାଇଛି। ଏହି ଘଟଣାକୁ ନିଜ ମୋବାଇଲରେ ସୁଟ୍ କରିଛନ୍ତି ଜଣେ ସମାଜସେବୀ। ଆଜି ଏହି ଭିଜୁଆଲ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହୋଇଛି।
ପ୍ରଶ୍ନ ଉଠୁଛି, ମଣିଷମାନଙ୍କ ମଧ୍ୟରେ କଣ ମଣିଷ ପଣିଆ ହଜି ଯାଇଛି ନା ଏଇ ୟୁନିଫର୍ମ ପିନ୍ଧିଥିବା ଲୋକଙ୍କୁ ବିରୋଧ କରିବାକୁ କାହାରି ମନରେ ସତ୍ସାହସ ନଥିଲା? ଏହା ଏବେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଦେଖିଲି ଯେ କିଛି ଲୋକ ଏକତ୍ର ହେଇଛନ୍ତି, ଗୋଟେ ଦିବ୍ୟାଙ୍ଗକୁ, ଗୋଟେ ଛୋଟା ଲୋକକୁ କିଛି ଆରପିଏଫ ବାଡ଼ଉଛନ୍ତି। ମୁଁ କ'ଣ କଲି ନା ମୋବାଇଲଟା କାଢ଼ିକି ଭିଡ଼ିଓଟା ରେକର୍ଡିଂ କଲି।
ବାଲେଶ୍ୱର ଷ୍ଟେସନରେ ଗତ 3 ତାରିଖରେ ଏହି ଘଟଣାକୁ ଦେଖିଥିବା କିଛି ବ୍ୟକ୍ତି କହିଛନ୍ତି, ଏକ ଚୋରି ଅଭିଯୋଗ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୁଲିସ ବାବୁ ଏଭଳି ନିର୍ମମ ମାଡ଼ ମାରିଛନ୍ତି। ପ୍ରଶ୍ନ ଉଠୁଛି, ଜଣେ ଅପରାଧ କଲେ ସେଥିପାଇଁ ଭାରତୀୟ ଦଣ୍ଡବିଧି ଆଇନରେ ବ୍ୟବସ୍ଥା ରହିଛି। ଦଣ୍ଡ ଦେବାକୁ ଏ ପୋଲିସ ବାବୁ କିଏ? ମାଡ଼ ମାରିବାକୁ ତାଙ୍କୁ କିଏ ଦେଲା ଅଧିକାର? ସେପଟେ ବାଲେଶ୍ୱର ଆରପିଏଫ ଅଧିକାରୀ କହିଛନ୍ତି, ସେମାନେ ଆରପିଏଫ ର କର୍ମଚାରୀ ନୁହନ୍ତି।
यहाँ से तो कोई हम लोग का आरपीएफ का तो कोई मारा नहीं है, जो मेरे पास रिपोर्ट है अभी तक। अभी वो उसमें स्कॉट पार्टी भी होती है।
ସେପଟେ ବାଲେଶ୍ୱର ଏହି ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ପୁଲିସର ଏଭଳି ଜୁଲୁମ ଅନେକ ସମୟରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି, କିନ୍ତୁ ଏଭଳି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଯାହାଙ୍କର ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଛି ଏବଂ ଆଶାବାଡ଼ି ସହାୟତାରେ ଚାଲୁଛନ୍ତି, ଏଭଳି ଜଣେ ବ୍ୟକ୍ତିଙ୍କୁ ନୃଶଂସ ବ୍ୟବହାର ଏକ ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ।
ଏହି ଘଟଣା କେବଳ ଗୋଟିଏ ଘଟଣା ଭାବରେ ଦେଖାଯିବା ଉଚିତ ନୁହେଁ। ଇଏ ଆମ କିଛି ପୁଲିସ ବାବୁଙ୍କ ମାନସିକତା କହିଲେ ଭୁଲ ହେବ ନାହିଁ। ତେଣୁ ଦୃଷ୍ଟାନ୍ତମୂଳକ ଦଣ୍ଡ ହିଁ ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନ୍ୟାୟ ଦେଇପାରିବ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।